ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ଅଛି ଡ୍ୟୁଟିରେ, ନାଇଟ୍ ସିଫ୍ଟ ଚାଲିଛି। ଆଉ ହେଲା ଆମର ଗୋଟେ ହିଁ ମେସିନ୍ ଚାଲିଛି ନାଇଟ୍ରେ। ପିଲା ଆମର କେତେ 6 ଜଣ ଥିଲେ, ଗତକାଲି ଗୋଟେ ପିଲା ଛୁଟି କରିଦେଇଥିଲା। ଆଉ ଏପଟେ ଦେଖିନିଅନ୍ତୁ, ଛୋଟିଆ ମେସିନ୍ ଚାଲିନି, ଯାହା ସବୁ ମାଲ ମେଟେରିଆଲ୍ ସବୁ ହେଲା ଷ୍ଟକ୍ କରିକି ରଖିଦେଉଛି ମାଲିକ। ମାନେ ଯେତିକି ସବୁ ଚଲେଇବାର ଥିଲା ଚଲେଇଦେଲେ। ଆଉ ପିଲା ବି ହେଲା ନାହାନ୍, ଓଡ଼ିଶା ପିଲା ଆମେ ଅଛେ 12 ଜଣ ଅଛେ, ବିହାରୀ ପିଲା 2 ଜଣ ମାତ୍ର ଅଛନ୍। ସବୁ ତାଙ୍କର ଘରକୁ ପଳେଇଛନ୍। ହେଲା ତାଙ୍କର ଗୋଟେ କିସ ପୂଜା ହେଉଛି, ଛଟ୍ ପୂଜା ନା କିସ, ସେ ଝାଡ଼ଖଣ୍ଡ ବିହାର ସାଇଡ଼୍ରେ ଚାଲେ ବଡ଼ ଜୋରରେ ଛଟ୍ ପୂଜା। ତେଣୁକରି ବିହାରୀ ପିଲା ଗୁଡ଼ାକ ସବୁ ପଳେଇଛନ୍, 2 ଜଣ ମାତ୍ର ଅଛନ୍। ଆଉ ତ ତେଣୁ କରିକି ପିଲା ହେଲା ବହୁତ ସର୍ଟ, ଆମର ଗୋଟାଏ ମେସିନ୍ ଚଲେଇଛୁ। ଆଉ ପିଲା ସର୍ଟ ବେଳକୁ ଦେଖିନିଅନ୍ତୁ, ଏପଟେ ଲାଇଟ୍ ବି ଯେଉଁ ଜଳିଛି ଦେଖିନିଅନ୍ତୁ, ଲାଇଟ୍ ବନ୍ଦ କରିବା ପାଇଁ ବି ଲୋକ ନାହାନ୍ତି। ଆମର ସିଫ୍ଟରେ ଆଜି ପିଲା ହେଉଛି 5 ଜଣ ହେଲା, ଗୋଟେ ମେସିନ୍ ଚଲେଇଛେ। ଆଉ ସେଥିରୁ ବି ଆଉ ଗୋଟେ ପିଲା ମେସିନ୍ ପିଲା ଗୋଟେ ଛୁଟି କରିଥିଲା, ଆଉ ସାନ ଭାଇ ଆଉ ସେ ଆର ପିଲାଟା ଛୁଟି କଲା ବେଳକୁ ସାନ ଭାଇ ପାଖରେ ମୁଁ ଆଜି ଅଛି ମେସିନ୍ରେ। ଆଉ ଦେଖିନିଅନ୍ତୁ, ଲାଇଟ୍ ବନ୍ଦ କରିବା ପାଇଁ ବି ଲୋକ ନାହାନ୍ତି। ବନ୍ଦ ହେଲା। ଏଠୁ କନେକ୍ସନ୍ ଦେଖିନିଅନ୍ତୁ କେ ଟାଇପ୍ର, କେର କିଛି ଜାଣିପାରିବନି। ଏଠୁ ଗୋଟେ ଆମ ନୂଆ ସିଲେକ୍ଟରକୁ ବି ଯାଇଛି, ଏଠୁ ପୁରୁଣା ସିଲେକ୍ଟର, ପୁରୁଣା ସିଲେକ୍ଟର ନାହିଁ, ପୁରୁଣା ସିଲେକ୍ଟର ଉପରେ ରହିଛି। କେଠୁ କିସ ଯାଇଛି ମୁଁ କିଛି ଜାଣିପାରେନି। ତ ସେଇଟା ଖାଲି ଲାଇଟ୍ଟା ଗୋଟେ ଜାଣିছে, ଆଉ ଗୋଟେ କେଟା ଏଇଟା ନୂଆ ଗୋଟେ କନେକ୍ସନ୍ ଦେଇଛନ୍ ତଳଟା ବୋଧେ, ସେଇଟା ପାଇପ୍ଟା ଆସିଛି, ସେଇଟା ବୋଧେ ନୂଆ ସିଲେକ୍ଟର ମେସିନ୍। ଆଉ ଏପଟେ ବୁରା ବି ପୁରା ଭର୍ତ୍ତି ରଖିଛନ୍ତି। ଏଇ ବୁରା ଗୁଡ଼ାରେ ଯେଉଁ ଆମର କଟିଂରେ ଯେତେବେଳେ କାଟେନି ନା ପାଇପ୍ ଗୁଡ଼ାକ, ତ ସେଇ ପାଇପ୍ର ଗୁଣ୍ଡ ଗୁଡ଼ାକ ପୁରେଇ ପୁରେଇକି ଏତିକି ପୁରା ବୁରା ଭର୍ତ୍ତି ଏକାଥରେ। ତ ଯଦି ଗୋଟେ ଗୋଟେ ଖୋଲା ଥିବ ଦେଖିନିଅନ୍ତୁ, ଏଇ ଟାଇପ୍ର ଗୁଣ୍ଡ ଏସବୁ ପାଇପ୍ ଗୁଣ୍ଡ, ଆହୁରି ଗୋଟା ଗୋଟା ବି ଥାଏ। କେ ପାଇପ୍ ଗୁଡ଼ା କେମିତି ଚାଲିଥାଏ ଏଇଟା ଦେଖିନିଅନ୍ତୁ, ବ୍ଲୁର ଥାଏ। ଏ ଦେଖନ୍ତୁ, ଏଇ ଗୁଣ୍ଡ ଗୁଡ଼ାକ ସବୁ ଏଇଗୁଡ଼ାରେ ହିଁ ଭର୍ତ୍ତି ପୁରା ଏପଟେ। ଆଉ ଟୋପି ବି ନୂଆ ଟୋପି ବି ଆସିଛି କେସିନ୍ ପାଇଁ, ପାଇପ୍ ପାଇଁ। ଏ ତ ଏତେ ଆଉ ଚଲେଇବନି, କାରଣ ଏଟା ଆମର ବର୍ଷ ସରିଯିବା ଉପରେ ହେଇଗଲାଣି। ଗୋଟେ ହିଁ ମେସିନ୍ ଚଲେଇଛି, ସେଟା ବି ସେକେଣ୍ଡ କ୍ୱାଲିଟି ଚାଲିଛି, ସେଇଠି ଆମେ ରଖୁଛୁ। ଦେଖନ୍ତୁ, ସେଇଟା ହେଉଛି ତାର ରେକ୍ଟା ହେଲା। ଆଉ ଏପଟେ ଏଟା ଗୋଟେ ବୋଲେରୋଟା, ଏଠି ବି କେତେଟା ବୁରା ବି ଲୋଡ଼ ହେଇଥିଲା ସେପଟେ ଚଲେଇବା ବୋଲିକି 2 ଜଣ ମିଶିକି। ତ ସେ ପିଲାଟା ବି କିଛି କହିନଥିଲା ନା ଛୁଟି କର ବୋଲିକି, ତ ତେଣୁ କରିକି ଆମେ ଆସିକି ଗାଡ଼ିରେ ଲୋଡ଼ କରିଦେଇଥିଲୁ। ଏଟା ନେଇକି ସେପଟେ ପିପ୍ଲାଇଜର ଚଲେଇବା ବୋଲିକି। ଭିତର ଲାଇଟ୍ ବନ୍ଦ କରିନି, ସେପଟେ ଯାଇକି ଭିତର ଲାଇଟ୍ ବି ବନ୍ଦ କରତେ ପଡ଼ିବ। ତ ସେ ପିଲାଟା ବି କିଛି ଜଣିନଥିଲା ଛୁଟି କର ବୋଲିକି, ଆମେ ଆସିକି ଗାଡ଼ିରେ ଲୋଡ଼ କରିଦେଲୁ। ତାପରେ ସେପଟେ ନେବ ବୋଲିକି ସେପଟେ ଆଉ ଗୋଟେ ଆମ କମ୍ପାନୀ ଗାଡ଼ି ଆସିକି ସେପଟେ ସାମ୍ନାରେ ଛିଡ଼ା କରିଦେଲା। ସେଟା ଦୁସରା କମ୍ପାନୀ ହେଇଥିଲା, ସେଠୁ ବି ଆହୁରି କିଛି ମାଲ ନେଇକି ଆସିଛି ହେଲା, ସେପଟେ ଛିଡ଼ା କରିଦେଲା। ତ ତେଣୁ କରିକି ଆମେ ଏଠି ଛାଇ ରଖିଥିଲା। ବର୍ଷା ବି ଆସିବୁ କିଛି ଚାନ୍ସ ନାହିଁ ଏପଟେ। ଦିନ ସାରା ଖରା ଦେଉଛି, ରାତିରେ ବର୍ଷା ଦେଉଛି। ଏମିତି ବର୍ଷା ମାନେ ଗୋଟେ ସପ୍ତାହ ହେଲା, ତାପରେ ଦିନ ରାତି କାଳୀ ପୂଜା ଟାଇମ୍ରେ ପୁରା ବର୍ଷା ପଟେଇଛି। ଆଉ ବ୍ଲଗ୍ ବି ବନେଇ ବୋଲିକି ବନେଇ ପାରିନି। ଆଉ ଲାଇଟ୍ ଦେଖିନିଅନ୍ତୁ, ବାହାର ଭିତରେ ସବୁ ଲାଇଟ୍ ଜଳିଛି, ବନ୍ଦ କରିବା ପାଇଁ କେହି ଲୋକ ନାହିଁ। ତ ତେଣୁ କରିକି ଦିନ ସାରା ରାତି ସାରା ବର୍ଷା ହେଲା, ବ୍ଲଗ୍ ବି ବନେଇ ପାରିଲିନି। କାଳୀ ପୂଜା ବି ଠିକ୍ସେ ମାନିନି। ବର୍ଷାରେ କି ସବୁ କରିବ, ଦିନ ରାତି ସବୁବେଳେ ବର୍ଷା। ବର୍ଷାରେ କିଛି କରିପାରିଲେ ତ କୁଆଡ଼େ ବାହାରି ପାରିଲେ ତ କିଛି ଗୋଟେ କରିବ, କିଛି କର। ତ ରେକ୍ ଭର୍ତ୍ତି ହେଇଛି ବୋଲିକି ଏପଟେ ସାମ୍ନାରେ ବି କିଛି ଆମର ପାଇପ୍ ରଖିଦିଆଯାଇଛି। ଦେଖିନିଅନ୍ତୁ ଏପଟେ ମାନେ ପାଇପ୍ ଯେତେବେଳେ ସେଇ ପାଇପ୍ ଗୁଡ଼ା ଚାଲିଲା 4 ଇଞ୍ଚ ଆଇସାଇ ନା କିଛି ଗୁଡ଼ାକ ରଖିଛନ୍, ତ ରଖିବା ପାଇଁ ରେକ୍ ନଥିଲା ନା, ସବୁ ଗୁଡ଼ାରେ ଭର୍ତ୍ତି ଅଲଗା ଅଲଗା ସାଇଜ୍ ଭର୍ତ୍ତି ଅଛି ନା, ତ ତେଣୁ କରିକି ରଖିବା ପାଇଁ ଜାଗା ପାଇଲାନି, ତେଣୁ ଆଣିକି ଏଇଠି ତଳେ ରଖିଦେଇଛନ୍। ଆଉ ଦୀପାବଳିଟା ବି ଏପଟେ ଭଲସେ ମାନି ହେଲାନି, ମାନେ ବର୍ଷା ବି ପ୍ରବଳ ହେଲା, ଏଇ 2-3 ଦିନ ହେଲା ଛାଡ଼ିଛି। ଆଉ ଏମିତି ସିଚୁଏସନ୍ ହେଲା ମୋର ତ ମାନେ ଜି ଝାଳ ଡ୍ରେସ୍ ଏଗୁଡ଼ା ଦେଖିନିଅନ୍ତୁ, ଏଇଟା ହେଉଛି ମୋ ଡ୍ୟୁଟି ଡ୍ରେସ୍ ହେଲା। ସେଗୁଡ଼ା ମୁଁ ପିନ୍ଧିକିନା ବି ରୁମ୍ରେ ବି ଶୋଇପାରେ, ଡେଲି ୟୁଜ୍ କରେ। ଧର ଆଜି ପିନ୍ଧିକି ଆଇଲି, କାଲି ପିନ୍ଧିକି ଆସିଛେ, ଆଜି ନେଇକି କାଚି ଦେଇକି ଶୁଖେଇ ଦେବି ହେଲା। ତ ଏମିତି କରୁଥିଲି। ତାପରେ ଆଉ ଗୋଟେ ପିନ୍ଧି ଆଇବି, ଏମିତି ଦୁଇଟା ଥିଲା ଆମର ଡ୍ରେସ୍। ତ ଏଇ ଡ୍ରେସ୍ ଗୁଡ଼ାକ ପିନ୍ଧିକି ନାହିଁ ମୁଁ ବ୍ଲଗ୍ ଫ୍ଲଗ୍ ବି ବନାଏ। ଏଠି ଡ୍ୟୁଟିରେ ଥିଲି, ବ୍ଲଗ୍ ବନେଇଥିଲି କିସଟା। ତ ସେପଟୁ ପିଙ୍କି ଫୋନ୍ କରି କହିବ ଯେ ଭଲ ଡ୍ରେସ୍ ପିନ୍ଧିକି ବ୍ଲଗ୍ ବନା। ତ ମୁଁ ଏଇଟା ଡ୍ୟୁଟିରେ ଅଛେ, ରୁମ୍କୁ ଯାଇକି ଭିଡ଼ିଓ ବନେଇବି ବୋଲିକି ରୁମ୍କୁ ଯାଇକି ଭଲ ଡ୍ରେସ୍ ପିନ୍ଧିକି ଆସିକି ଇଏ କରିବି ନା କିସ। ତ ତେଣୁ କରିକି ମୁଁ ଲୋକ ଦେଖା ସେଟା କରେନି। ଯେତେବେଳେ ମୁଁ ଯାହା ପିନ୍ଧେ ଯାହା କରେ ସବୁ ସେଇଟା ହିଁ ମୁଁ ଦେଖାଏ। ମୁଁ ଯେ ଏଇଟା କରୁଥିବି ଅଲଗା ଦେଖେଇବି ସେମିତି କିଛି ନାହିଁ ମୋର ହେଲା। ଯେଟା କରୁଥିବି ସେଇଟା ହିଁ ଦେଖେଇବି। ତ ଯାହା ଯେ ଟାଇପ୍ର ପିନ୍ଧିଛେ ସେଇଟା ହିଁ ଦେଖେଇବି। ତ ଏମିତି 2-3ଟା ଡ୍ରେସ୍ ହିଁ ଥିଲା, 2ଟା ଡ୍ରେସ୍ ମୋ 2 ହଳ ଡ୍ରେସ୍ ହେଲା। ତ ଶୁଖିଲାନି, ମାନେ ବର୍ଷାରେ ଏତେ ହେଇଗଲା ଶୁଖିଲାନି। ତାପରେ ସୁଟ୍ ବି ଥିଲା, ଭଲ ଭଲ ସୁଟ୍, ମାନେ ଯେଗୁଡ଼ା ଡେଲି ୟୁଜ୍ ନାହିଁ, ଏପଟ ସେପଟ ଯିବା ପାଇଁ ପିନ୍ଧିବା ପାଇଁ ରଖିଥିଲି ସେ ଡ୍ରେସ୍, ସେଗୁଡ଼ା ବାହାରିଲି। ସୁଟ୍ ଆଉ ବେନିୟନ୍ ସାର୍ଟ ଫାର୍ଟ ଏଗୁଡ଼ା ବାହାରିଲି, ସେଗୁଡ଼ା ପିନ୍ଧିକି ରହିଲି 2-3 ଦିନ। ମାନେ ଗାଧା ବୁଡ଼ା କରେ, ସେଗୁଡ଼ା ଖୋଲି ଦେଇକି ଗାମୁଛା ପିନ୍ଧିକି ଗାଧୋଇ ପଡ଼େ ହେଲା। ଆଉ ଥରେ ଗାଧୋଇ ସାରିଲେ ଆଉ ଥରେ ଇଏ କରିକି, ମାନେ ଗାଧୋଇ ସାରିଲେ ଆଉ ଥରେ ସେଗୁଡ଼ା ପିନ୍ଧିଦିଏ। ସେମିତି 2-3 ଦିନ ରହିଲି ହେଲା। ତାପରେ ଦେଇକି ଏଇ 2-3 ଦିନ ହେଲା ଟିକେ ଫଙ୍କା ଫଙ୍କା ଦେଖିନିଅନ୍ତୁ, ଖରା ଦେଉଛି 2-3 ଦିନ ହେଲା, ସେଇଟା ବି ଠିକ୍ସେ ଖରା ଦେଉନି। ଦେଖିନିଅନ୍ତୁ, ମେଘୁଆ କରା ମେଘୁଆ ଖରା ହେଲେ ବି ସାର୍ଟ ପ୍ୟାଣ୍ଟ ଗୁଡ଼ାକ ଶୁଖିଯାଉଛି, ଆମର ଆଉ କିଛି ଦରକାର ନାହିଁ।
ତ ଏଇଟା ଗୋଟେ ଏମିତି ଦେଶ ଭାଇ କି ଏମିତି ରାଜ୍ୟ, ଆମ ସେପଟେ ବର୍ଷା ହେଲେ ଏପଟେ ଶହେ ଶହେରେ ଖରା ହେଉଥିବ। ଆମର ସେପଟେ ନଭେମ୍ବର ଡିସେମ୍ବର ମାସ ପହଞ୍ଚି ଆସିବ, ଧାନ ପକାଇବା ଟାଇମ୍, ଖରା ଦେଉଥିବ, ମାନେ ଧାନ କାଟିବା ଟାଇମ୍, ଏପଟେ ସେତେବେଳେ ପୁରା ବର୍ଷା ହେବ। ସେଟା ଗୋଟେ ଅଲଗା କିଏଠି ଆସିକି ଫସି ଯାଇଛି, ପୁରା ବିଚିତ୍ର ମାନେ ଷ୍ଟେଟ୍ ଜାଗାଟା। ଆଉ ଏପଟେ ଭଙ୍ଗା ଫଙ୍ଗା ପାଇପ୍ ଏପଟେ ସବୁ ରଖିଛନ୍ କ୍ୟାଲେଣ୍ଡର କରିବା ପାଇଁ, ଅଲଗା ଜାଗାରୁ ନେଇକି ଆସିଛନ୍। ତ ଚଲାଇନି, ପିଲା କମ୍ ଅଛନ୍। ତ ଦେଖାଯାଉ ସେ ବିହାରୀ ପିଲା ଗୁଡ଼ାକ ଯାଇଛନ୍ ନା, ମାନେ ନିହାତି ଯାଇଛନ୍, ମାନେ ସେମାନେ ବିହାରୀ ପିଲା ଗୁଡ଼ାକ ବେଶୀ ଦିନ ଘରେ ରହନ୍ତି, ମାନେ ରୁହନ୍ତିନି ହେଲା। ବିଶେଷ ଭାବରେ ଆମେ ଯେମିତି ଗଲେ ମାନେ 2 ମାସ, 2.5 ମାସ, 3 ମାସ ରହିଯିବୁ, ସେମାନେ ସେମିତି ନାହିଁ। କେଠି 15 ଦିନ, ମାସେ, ଅତି ବେଶୀରେ ମାସେ। ତ ଯାଇଛନ୍ ଏଇ ମାସର ମାନେ ଅକ୍ଟୋବର 13ରେ ଯାଇଛନ୍, ନିହାତି ନଭେମ୍ବର ମଝାମଝି କି ସେଇ 20-25 ଆଡ଼କୁ ପଳେଇ ଆସିବେ ସେମାନେ ବି। ଆଉ ତ ସେମାନେ ଆସିଲା ଆଉ ଥରେ ଆମେ ଯିବା ସେତେବେଳେ। ଆଉ ଆମର ଓଡ଼ିଶା ପିଲା ଅଲ୍ ଟୋଟାଲ୍ ଭାଗିଦେବେ, ବିହାରୀ ପିଲା ଭାଗିଦେଲେ ସେତେବେଳେ ଆମର ଓଡ଼ିଶା ପିଲା ଟୋଟାଲ୍ ଭାଗିଦେବେ ଜାନୁଆରୀ ବେଳକୁ, ମକର ବେଳକୁ। ତ ଚାଲ, ଡ୍ୟୁଟି ଅଛି, ଡ୍ୟୁଟି କରିବା। ଆଉ ଟିକେ ଟାଇମ୍ ଅଛି, ଆଉ 10-15 ମିନିଟ୍ ଅଛି, ତାପରେ ଡେ ପିଲା ଆସିବେ, ଆମେ ଯିବା। ଆଉ ତ ଚାଲ, ଦେଖା ଗୋଟେ ନୂଆ ବ୍ଲଗ୍ରେ, ବାଏ।